ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଦର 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 ହାସି ଦରଦ ଘେନା ଆସ। କଲା କଲା ହେ ମନ୍ଦ ମନ୍ଦ ହାସି ନବୀନା, ଆସ ଆସ ଆସ। ରାକ୍ଷସ ପ୍ରବୃତ୍ତି ପ୍ରକୃତି ଆଜ୍ଞା ମହିସେନର। ନାରଦ କଥା ଦେଇଛନ୍ତି, ଭରସା ଦେଇଛନ୍ତି ଝିଅ ଚନ୍ଦ୍ରସେନୀ।
ଆଜ୍ଞା।
କହିଲେ ମୁଁ ତତେ କଥା ଦଉଛି, ଯଦି ରାମ ଚରଣରେ ତୋର ଶ୍ରଦ୍ଧା ଥାଏ, ବିଶ୍ୱାସ ଥାଏ, ଭକ୍ତି ଥାଏ, ଇଏ ଫୁଲମାଳକୁ ଧରିକିରି ରାମ ଭଜନ କଲେ ସିଏ ଆପେ ଆପେ ତୋ ପାଖକୁ ଆସିବ।
ଦଉଛି, ଥାଏ,
ଆଜ୍ଞା, ଏଣେ ଝିଅଟା ରାମ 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 ଜପୁଛି।
ଜପୁଛି ଆଜ୍ଞା।
ଇଏ ଡାକୁଛି, କଲା ଚନ୍ଦ୍ରସେନୀ, କଲା ହେ ଚାରୁଶୀଳେ, ତମେ ମୋ ଅଙ୍କ ପଲ୍ୟଙ୍କ ମଣ୍ଡନ କଲା ଭଳି ଯୋଗ୍ୟା। ତୁମର ଗଳା ସଜନ ମଣ୍ଡଳୀ, ସେଦିନ ଇଏ ଦେଖିଦେଲା ମହିସେନ ଚନ୍ଦ୍ରସେନୀ
ଆଚ୍ଛା ଆଚ୍ଛା
ଧର୍ଷିତା ଲାଞ୍ଛିତା କରିବା ପାଇଁ ଯେତେବେଳେ ଉଦ୍ଦେଶ୍ୟ ନେଲା, ଆଶାକାଂକ୍ଷକୁ ଜାଗରଣ କରିଦେଇଛି।
ହେଲା,
ମନ ଭିତରେ ଅନେକ ଆଶା, ଅସୁମାରୀ ସ୍ୱପ୍ନ।
ଆଚ୍ଛା ଆଚ୍ଛା।
ଚନ୍ଦ୍ରସେନୀ କହିଦେଲା, କଲା ନା, କଲା ପାଇଲେ ପାରିବି ମୁଁ ଶ୍ରୀରାମ ଦାସୀ ପଦେ ପୂଜା କରୁଥିବି ଦିବାନେ ସେବୁଥିବି ଚରଣ। କଲା ଗୋଟିଏ କଥା ମନେ ରଖ, ଜୀବନ ଭିତରେ ଯଦି ପରମବ୍ରହ୍ମ ରାମକୁ ପାଇଲି ତ ତାହେଲେ ଭଲ କଥା,
ଭଲ କଥା,
ଚିରଦିନ ପାଇଁ ସେବିକା ହେଇଯିବି, ଚିରଦିନ ପାଇଁ ରାମ ପଦରେ ମୁଁ ଦାସୀ ହେଇଯିବି। ଏ ପିଣ୍ଡରୁ ପ୍ରାଣ ଚାଲିଗଲା ପର୍ଯ୍ୟନ୍ତ ରାମ ଚରଣରେ ମନ ରହିବ। ସନ୍ତ ସଜନ ମଇସେନ କହିଲା ବାବା, ପ୍ରତିଜ୍ଞା ତ କମ ନୁହଁ। କହିଲା ତୋ କଥା ତ କମ ନୁହଁ, ଯୋଉ ପ୍ରତିଜ୍ଞା କରିଛୁ ଏଟାକୁ ପାରିବୁଟି?
କେଜାଣି।
କଲା ମନେ ଭାବିଛୁ ରେ ଇଏ ବାମନ କି ଧରି ବୁଚାନ୍ଦ। କଲା ଏ ମୁଁ।
ଆଉ ତାକୁ ଗାଇବିନି।
ନା ନା ନା।
ସେ ଯୋଉ ଖେଳା ଲୋଳା ଖଞ୍ଜନା କି ସେ ତ ବୋଲିଛନ୍ତି, ମୁଁ ତାକୁ ଗାଇବି।
ହଁ।
କଲା ମନେ ଭାବିଛୁ ରେ ଇଏ ବାମନ କି ଧରିବୁ ଚାନ୍ଦ। ମନେ ମନେ ଭାବୁଛି, କଲା ମନେ ଭାବିଛୁ ରେ ବାମନ କି ଧରିବୁ ଚାନ୍ଦ।
ଚାନ୍ଦ ଚାନ୍ଦ ଚାନ୍ଦ।
ମହିସେନ କହିଲା, ଏ କେଡ଼େ ଛୋଟିଆଟା ତୁ, ଆଖି କି ଦେଖାଯାଉ, ତୁ ଚାନ୍ଦ ଧରିବୁ ବାମନ ହେଇକିରି? ଆରେ ତୁ ଅଟୁ ଭୁଆ ବିରାଡ଼ି, କାହୁଁ ଦବୁ କଲା ତୁ ମନେ ମନେ ଭାବିଛୁ କେତେ ଦୂର ଠିକ? କଲା ବାମନ ହେଇକିରି ଚାନ୍ଦ ଧରିବୁ? କଣ ପାଇଁ ଏକଥା କହିଲି ଆଜ୍ଞା? ଇଏ ମନେ ମନେ ବିଚାର କରୁଛି କିଏ ନା ଆପଣ ମାନଙ୍କର ମହିଷେନ। କଲା ଏ ବାମନ ହେଇକିରି ଚାନ୍ଦ ଧରିବା ଯାହା, ତୁ ରାମକୁ ଖୋଜିବାଟା ସେଇଆ।
ସେଇଆ।
ହଁ, କଲା ତୋ ଜୀବନରେ ସମ୍ଭବ ହେଇପାରିବ ନା। କବିତା କଳ୍ପଦ୍ରୁମ କହିଲା, କହିଲା ଖର୍ବ ହୋଇ ତୁ କି ଧରିବୁ ଚାନ୍ଦ? କରିଲେ ଗୋବିନ୍ଦ ପିପିଲିକା ଗଲା ଓ କେତେ ଦୂର ସମ୍ଭବ? ହଁ, କହିଲା ତୁ ଛୁଆଟା କେମିତି ଏ କଥା ମନେ ମନେ ଭାବୁଛୁ?
ନା।
ହଁ, କହିଲା ତୋ ଦ୍ୱାରା ଏ ସମସ୍ୟା ହବ?
ନା।
କହିଲା ଖାଲି ଏମିତିକା ବୁଲିଲେ ହେଇଯିବ କି? କହିଲା ଏ ଯୋଉ ଫୁଲମାଳ ଧରିକି ତୁ ରାମ ନାମ ଜପୁଛୁ, ରାମ ତତେ ପାଇବୁ? ତୁ ରାମ ଡାକିଲା, କହିଲା ସାରଥି, ଇଏ ମୋର ଆଜ୍ଞାକୁ ଅବଜ୍ଞା କରୁଛି, ଯା
ଇଏ ମାଡ ଚମଡ଼ା ରହିବନି।
ପାଦରେ ଲୌହ ଶଙ୍କୁଳି ଦ୍ୱାରା ବନ୍ଦୀ କରିଦେଇ
କରି
ମୋ ଅନ୍ଧ କାରାଗାର ଭିତରେ ନେଇକିରି ରଖ, ଦେଖିବି ମୋ କବଳରୁ କୋଉ ରାମ ଆକୁ ରକ୍ଷା କରିବ।
କୋଉ ଦିନ ତୁ ମାନିବୁ
ହାତରେ ବେଡ଼ି,
ବେଡ଼ି,
ପାଦରେ ଲୌହ ଶଙ୍କୁଳିର ବେଡ଼ି। ବସ୍ ବସ୍, ହାତରେ ପାଦରେ ବେଡ଼ି ପିନ୍ଧେଇ ଦେଇ ଚନ୍ଦ୍ରସେନୀ କି ଅନ୍ଧ କାରାଗାର ଭିତରେ ରଖିଛି ମହିଷେନ। ଡାକିଦେଲା ଦୂତ, କଲା ଯାବତ ଅଙ୍ଗୀକାର ନାହିଁ ଏହାର, ତାବତ ନିରୋଧିବ ପାନ ଆହାର। କଲା ମନେ ରଖ, ତାବତ ଅଙ୍ଗୀକାର ନାହିଁ ଏହାର, ତାବତ ନିରୋଧିବ ପାନୀୟ ଆହାର। କଲା ଯୋଉ ପର୍ଯ୍ୟନ୍ତ ଇଏ ତା ବକ୍ତବ୍ୟଟା କଥାଟା ମୋ ଉପରକୁ ନ ଆଇଲା, ମୋ କଥାକୁ ସ୍ୱୀକୃତି ନଦେଲା, ମୋ କଥାକୁ ଅଙ୍ଗୀକାର ନ କଲା, ସେ ପର୍ଯ୍ୟନ୍ତ ଆ ହାତରୁ ବେଡ଼ି ଖୋଲା ହବନି, ପାଦରୁ ବେଡ଼ି ଖୋଲା ହବନି।
ଠିକ ଅଛି।
ପାନୀୟ ଖାଦ୍ୟ ପିଇବା ଖାଇବା ସବୁଦିନ ପାଇଁ ବନ୍ଦ କରିଦେବା। ହାତରେ ବେଡ଼ି, ପାଦରେ ବେଡ଼ି, ଡାକି ଦଉଛି ଗୋଟିଏ ପଦ। କଲା ହେ ପ୍ରଭୁ, ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। କବି କିଏ? ଆପଣମାନଙ୍କର କବି କରମଳା ଚାନ୍ଦ ଠାକୁର ଅଭିନ୍ନ ସୁନ୍ଦର, ମୋ ପ୍ରଭୁ ଅଭିରାମ ପରମହଂସ ଦେବ। କଲା ହେ ଦୟାମୟ, ବିକି ଦେଇଛି ପରାଣ ଇଏ ବିନା ମୂଲ୍ୟରେ।
ବିନା ମୂଲ୍ୟରେ।
ପ୍ରଭୁ ହେ, ବିନା ମୂଲ୍ୟରେ ଜୀବନକୁ ଆପଣଙ୍କ ଛନ୍ଦା ଚରଣ ତଳରେ ହେ ରାଘବେନ୍ଦ୍ର ସରକାର ଏ ଦୁଃଖିନୀ ଦାସୀ ବିକ୍ରି କରିଦେଉଛି। ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିକି
ଦେଇଛି ପରାଣ ବିନା ମୂଲ୍ୟରେ,
ବିକି ଦେଇଛି
ପରାଣ ବିନା ମୂଲ୍ୟରେ।
ଆନୁକୂଲ୍ୟରେ। ଆପଣ ରଖିଲା ବାଲା, ଆପଣ ମାରିଲା ବାଲା, ଆପଣ ଯଦି ରକ୍ଷା ନ କରିବେ ସଂସାରରେ ରଖିଲା ବାଲା ଆଉ କିଏ ଅଛି? କେତେ କାହାକୁ ରଖିନାହାନ୍ତି ପ୍ରଭୁ। ଗଭୀର ଜଳରେ ଗଜ ଡାକିଲା ହେ
ଗଭୀର ଜଳରେ ଗଜ ଡାକିଲା ହେ ଦେବରାଜ।
ଚତୁର୍ଭୁଜ ବାବା କହେ ଅଭିରାମ ବାଇ ଗୁରୁ କୃପା କଲେ
ଅଭିରାମ ବାଇ ଗୁରୁ କୃପା କଲେ
କହେ ଅଭିରାମ ବାଇ
ଗୁରୁ କୃପା କଲେ ପାଇ। କହେ ଅଭିରାମ ବାଇ ଗୁରୁ କୃପା କଲେ ପାଇ।
ଶରଣ ଦିଅ ହେ ସ୍ୱାମୀ,
ଶରଣ ଦିଅ ହେ ସ୍ୱାମୀ,
ଶରଣ ଦିଅ ହେ ସ୍ୱାମୀ,
ଶରଣ ଦିଅ ହେ ସ୍ୱାମୀ,
ଚରଣ ତଳେ ଏଣିକି ଧୀରାବାର କୌତୁକି
ଦେଇଛି ପରାଣ ବିନା ମୂଲ୍ୟରେ,
ହାତ ପାଦ ଚନ୍ଦ୍ରସେନୀ ହୋଇଛି ବନ୍ଦନ।
ଦେଇଛି ପରାଣ ବିନା ମୂଲ୍ୟରେ,
ଅନ୍ଧ କାରାଗାର ମଧ୍ୟ ରଖିଛି ଆଜ୍ଞା ତାକୁ ମହିସେନ।
ଦେଇଛି ପରାଣ ବିନା ମୂଲ୍ୟରେ,
ମୋର ମଧ୍ୟ ଉଚ୍ଚାରଣ କରୁଛି ହେ ପ୍ରଭୁ ପତିତ ପାବନ ରାମ।
ଦେଇଛି ପରାଣ,
ସତ କଣ ମିଳିବ କି ତୁମେ ବୈକୁଣ୍ଠ ବିହାରୀ ଧନ?
ଦେଇଛି।
କେତେ କେତେ କଥା ପଣ୍ଡିତ ହେ ପରା ମନେ ଭାବୁଅଛି, ଯାହା ଯାହା ନ୍ୟାୟ ଭାବ ପଣ୍ଡିତ ସରିଛି। କଲା ପ୍ରଭୁ ସ୍ୱର୍ଗତ କଟକ ଜିଲ୍ଲାର ସମ୍ରାଟ ବୈଷ୍ଣବ ପ୍ରଧାନ ମହୋଦୟଙ୍କର ଅମର ଲେଖନୀ ମୁନରୁ ଗୋଟାଏ ପଦ ଗଲାବେଳେ କଲା ପ୍ରଭୁ ରାମ, ତମେ ପତିତ ପାବନ ହରି। ପ୍ରଭୁ ରାମ ଏ ପତିତ ପାବନ, ଏ ବିଶ୍ୱକୁ ଆଲୋକିତ କରି ଆସ ହେ ପ୍ରଭୁ ଅବତାରୀ। ଏ ବିଶ୍ୱକୁ କାଣ୍ଡ କୋଦଣ୍ଡ ଧାରଣ ତମେ ଜାନକୀ ଜୀବନ, କାଣ୍ଡ କୋଦଣ୍ଡ ଧାରଣ ତୁମେ ଜାନକୀ, ଆଉ ତୁମ୍ଭ ବିନା ଜୀବନରେ କରି ପ୍ରଭୁ ଏ ପ୍ରଭୁ ତମେ ପତିତ ପାବନ, ହେ ପ୍ରଭୁ ତୁମେ ପତିତ। ସବୁ ଗଲା ବେଳେ ପଣ୍ଡିତ ସାମନ୍ତ ପାଖେ ନନ୍ଦ କରେ ଅଳି। ଦ୍ୱିତୀୟ ଥାକର ସରି ଯାଉଛି ମୋ ପଣ୍ଡିତ ଦ୍ୱିତୀୟ ପାଳି। ସବୁ ପଣ୍ଡିତ ସାମନ୍ତ ପାଖେ ନନ୍ଦ ନିବେଦନ, ସମସ୍ତଙ୍କୁ କଲ୍ୟାଣ ବାଞ୍ଛିବେ ପ୍ରଭୁ ରାମ ଭଗବାନ। ଆଉ ଏକ ପରେ ହରି ବୋଲ ଆଜା ସଙ୍ଗେ ରାମ ନାମ, ରାମ ନାମ ରାମ ତାଳି ଆଉ ହରି ବୋଲ ଧ୍ୱନି। ସମସ୍ତ ପଣ୍ଡିତ ମଣ୍ଡଳୀ ପରା ହୋଇଥିବେ ମହାମାନୀ, ଆପଣ ଅଟନ୍ତି ପରା ସାଗର ସମାନ, ଆଉ ମୁହିଁ ପରା ପଣ୍ଡିତ ହେ ବାଲି ବନ୍ଧ ଜାଣ। ସାଗର ଲଙ୍ଘିଲେ ବାଲି ବନ୍ଧ କି ରହିବ? ସମସ୍ତଙ୍କୁ ପରା ଦୟା ରଖିଥିବେ ରାମ ବାସୁଦେବ। ଆଉ ଗଲାବେଳେ ଆଉ ଥରେ ପରା ପ୍ରଦ୍ୟୁମ୍ନ କରେ ଅଳି, ଏକ ଥରେ ବଡ଼ କରି ଆଜ୍ଞା ହରି ବୋଲ ରାମ ତାଳି। କଥା ବନ୍ଦୀ ଶାଳରେ ଚନ୍ଦ୍ରସେନୀ ହାତରେ ବେଡ଼ି ପାଦରେ ବେଡ଼ି, ଅନ୍ଧ କାରାଗାର ଭିତରେ ରାମ ନାମ ଜପୁଛି। ପ୍ରକୃତ ତାକୁ କୋଉ ରାମ ରକ୍ଷା କରିବେ? ସେ ରାମକୁ ପାଉଛି କି ନାରଦଙ୍କ କଥାକୁ ମିଥ୍ୟାବାଦୀ ବୋଲି ଭାବୁଛି? ଏଇଠୁ ଓଝାଭାଇ ଆସିଲେ କାର୍ଯ୍ୟକ୍ରମକୁ ପୁଣି ଆରମ୍ଭ କରିବେ। କଥା ଏଇଠି ରହିଲା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।